ଆଜି ମହାଶିବରାତ୍ରି। ମହାଦେବଙ୍କ ଜାଗର ଯାତ୍ରା ପାଇଁ ପ୍ରମୁଖ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ସବୁଠି ବ୍ୟାପକ ବ୍ୟବସ୍ଥା। ଫେକ୍ ଆକାଉଣ୍ଟ ଖୋଲି ଫାଇନାନ୍ସ କମ୍ପାନୀକୁ ଚୂନ ଲଗାଇଲେ ପୂର୍ବତନ କର୍ମଚାରୀ। ଚାକିରି ଛାଡ଼ିବା ପରେ 40 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ। ନୟାଗଡ଼ର ସୂର୍ଯ୍ୟୋଦୟ ଫାଇନାନ୍ସର ଅଭିଯୋଗ ପରେ ଜଣଙ୍କୁ ଗିରଫ କଲା ପୋଲିସ। ବାଣୀବିହାରରୁ ଅଣଛାତ୍ରଙ୍କୁ କାଢ଼ିବାକୁ ଯାଇ ହଟହଟା ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାପା ମାରିବା ସମୟରେ ହଷ୍ଟେଲ ଗେଟ୍ରେ ତାଲା ପକାଇ କର୍ତ୍ତୃପକ୍ଷଙ୍କୁ ଅଟକ ରଖାଯାଇଥିବାର ଅଭିଯୋଗ। ପ୍ରଥମେ କ୍ୟାମ୍ପସରୁ ବସ୍ତି ଉଚ୍ଛେଦ କରିବାକୁ ଦାବି। କିଛି ସମୟ ପରେ ଭାରତରେ ପହଞ୍ଚିବ ଆଉ 12 ଆଫ୍ରିକୀୟ ଚିତା। ଦକ୍ଷିଣ ଆଫ୍ରିକାରୁ ଚିତାକୁ ଧରି ଆସୁଛନ୍ତି ବାୟୁସେନାର ବିମାନ। ଛଡ଼ାଯିବ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କ। ନିକି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବୟଫ୍ରେଣ୍ଡ ସୋହେଲ ଗେହଲଟଙ୍କ ସମେତ ପାଞ୍ଚ ଗିରଫ। ବାପା ସବୁ ଜାଣିଥିବାରୁ ତାଙ୍କୁ ମଧ୍ୟ ଗିରଫ କଲା ପୋଲିସ। ନିକିଙ୍କୁ ମାରି ସେହିଦିନ ଆଉ ଏକ ଝିଅକୁ ବାହା ହୋଇଥିଲେ ସୋହେଲ। ଏବଂ ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପକୁ ହେଲାଣି 11 ଦିନ। ଏବେ ମଧ୍ୟ ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା। 260 ଘଣ୍ଟା ପରେ ଉଦ୍ଧାର ହେଲେ 14 ବର୍ଷର ବାଳକ। ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 44,000।